ହ୍ୟାଲୋ ସାଙ୍ଗମାନେ, ତ ଶୁଭ ସକାଳ। ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି ଆଉ ତାପରେ ଭଲକି ଟିକେ ଖରିକିକି ଘର ଦ୍ୱାର ସଫା କରିଦେଇଥିଲି। ତାପରେ ପଳେଇଲି ଗାଧେଇବା ପାଇଁ। ଗାଧେଇକି ପଳେଇ ଆସିଲି ରେଡ଼ି ହେଇକି ଯିବି ବୋଲି ଠାକୁର ପୂଜା କରିବା ପାଇଁ। ତାପରେ ମୁଁ ଫୁଲ ଆଉ ନୋଟାକୁ ନେଇ ପଳେଇଲି ଠାକୁର ପୂଜା କରିବି ବୋଲି। ଜଲ୍ଦି ଜଲ୍ଦି ପଳେଇ ଆସିଲି ଚା ପିଇବି ବୋଲି। ଚାହା ପିଇ ସାରିଲା ବେଳକୁ ସ୍ୱାମୀ ଆଣିକି ଦେଇ ଦେଇଥିଲେ ବରା ସିଙ୍ଗଡ଼ା ସାଙ୍ଗକୁ ଇଟିଲି। ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି ନକରି ଡେରି। ମୁଁ ଖାଇସାରିଲା ପରେ ପୁଅକୁ ଏଠି ଟିକେ ଖୋଇ ଦେଇଥିଲି ତାର ଚୁଡ଼ା ଗୁଣ୍ଡ ଛତୁଆ। ଆଉ ତାପରେ ମୋ ଭାଇ ଫୋନ୍ କରିକି ମୋତେ ବନେଇଦେଲା ଭକୁଆ। ଭାଇ ଆସିବ ବୋଲି ରାନ୍ଧିକି ରଖିଦେଇଥିଲି ଭାତ ଆଉ ତରକାରୀ କଥା ଫୋନ୍ କରି ପଚାରିଲା ବେଳକୁ କହୁଛି ଆସିବନି ଅକସ୍ମାତ। ସାଙ୍ଗମାନେ ଦେଖନ୍ତୁ, ମୋଠୁ ଦେଖିକି ମୋ ପୁଅ ମଧ୍ୟ ବ୍ଲଗ୍ କରିବା ଶିଖିଗଲାଣି। ସେ ବି ହ୍ୟାଲୋ ହାଇ କହିଲାଣି।
ମୋ ଧନ ଏବେ ହେଇଗଲା ରେଡି। କହିଦେ ହିରୋ। ହିରୋ।
ତାପରେ ଭାଇ ଆସିଲାନି ଯେହେତୁ ବେଶୀ କିଛି ନକରି ଖାଲି ଡାଲମା ଆଉ ଆଳୁ ଭର୍ତ୍ତା ଟିକେ କରିଦେଲୁ। କରିଦେଇକି ମା ପୁଅ ଖାଇଦେଲୁ। ତାପରେ ପୁଅକୁ ଖୋଇସାରିଲା ପରେ ସେ ତାର ପଳେଇଲା, ଟିକେ ଶୋଇ ପଡ଼ିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଥିଲା ମାନେ ଘରର ଅବସ୍ଥା କିପରି ହେଇଥାଏ। ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭ୍ଲଗ୍ଟି ଏତିକିରେ ଶେଷ କରୁଛି। ରହିଲି, ନମସ୍କାର।